ସୁନାର ଚଢ଼େଇ ଉଡ଼ି ଉଡ଼ି। ମଉସା, ଯୋଉ କ୍ଷୀରିଟା କୋଉ କ୍ଷୀରି କି? ସୁଜି କ୍ଷୀରି ନା କ'ଣ?
ବେଶୀ ଅର୍ଡ଼ର ପାଇଁ ତା ପୂର୍ବ ଦିନ ଅର୍ଡ଼ର ଦେଇଦେଲେ ହୋମ୍ ଡେଲିଭରିର ସୁବିଧା ଆଜ୍ଞା, ହୋମ୍ ଡେଲିଭରି ପାଇଁ ପୂର୍ବ ଦିନରୁ କହିବାକୁ ପଡ଼ିବ।
ସେଟା ଆଗ ଦିନ ଅର୍ଡ଼ର ହେଇପାରିବ? ଭଲ। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ବହୁତ ଦିନ ପରେ ଆଇଁଷ ଖାଇଲା ପରେ ଆଜି ଗୋଟେ ସାଧା ଖାଇବା। ଅବଶ୍ୟ ମୁଁ ସାଧା ଖାଇବା ଭିଡ଼ିଓ ବହୁତ କରିଛି, ବଟ୍ ଆଜି ଗୋଟେ ମନ୍ଦିର ପାଖକୁ ଯିବା, ଖାଇବା ଅନ୍ନପ୍ରସାଦ ହେଲା। ମୁଁ ଟ୍ରାଏ କରିନି, ମୁଁ ବାଟରେ ଗଲାବେଳେ ଦେଖିଥିଲି ବହୁତ ଥର, ମନ ହେଲା ଯିବା ପାଇଁ। ଲୋକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, କିନ୍ତୁ ପ୍ରପର୍ ଲୋକେସନ୍ ଆସୁନି, ତ ମୁଁ କହିଦେଉଛି। ଖଣ୍ଡଗିରି ଥାନା ଯେଉଁଟା, ତାଠୁ ଟିକେ ପଛରେ। ମୁଁ ଆପଣ ଲୋକେସନ୍ ଦେଖେଇ ଦେଉଛି। ଏଇପଟେ ଦେଖୁଥିବେ, ଏଇଟା ହେଉଛି ଖଣ୍ଡଗିରି ଥାନା ଏପଟେ, ଠିକ୍ ଅଛି। ଏପଟୁ ଯଦି ଆପଣ ଆସୁଛନ୍ତି, ଏପଟୁ ହେଉଛି ଆପଣ କେଉଁଟା କହିଲେ ଜୟଦେବ ବିହାର ଲାଇନ୍, ଏପଟୁ ଯିବେ, ଖଣ୍ଡଗିରି ଥାନା ସେ ଆଗ ରହିଲା ହେଲା। ରାସ୍ତା କଡ଼ରେ ଦେଖନ୍ତୁ, ଏଇଠି ଗୋଟେ ହୋଟେଲ, ଆମ ହୋଟେଲ କହୁଛି, ମନ୍ଦିର ଗୋଟେ ଅଛି। ଦେଖନ୍ତୁ, ଶ୍ରୀ ବଜରଙ୍ଗବାଲି ଟ୍ରଷ୍ଟ ବୋର୍ଡ଼ ଲେଖା ହେଇଛି, ଠିକ୍ ଅଛି, ବୋର୍ଡ଼ ମରା ହେଇଛି, ମନ୍ଦିରଟେ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଖାଇବାକୁ ବନା ହେଉଛି କ'ଣ ନାହିଁ। ଏଇଟା ଯଦି ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଖାଇବା ବନା ହେଉଛି। ଅଲରେଡ଼ି ତମେ ଦେଖିପାରୁଛ ଏଇଠି ରୋଷେଇ କରାହେଉଛି। ତ ଭିତରକୁ ଚାଲନ୍ତୁ ଯିବା। ଏଇଠି ଦେଖ ଜାଗାଟା, ଏଇଠି ମାନେ ରୋଷେଇ ଫୋଷେଇ କରାହେଉଛି ଠାକୁରଙ୍କର ପ୍ରସାଦ। ଏଇଠି ବହୁତ ମାନେ ବହୁତ ବଡ଼ ଆକାର ନୁହେଁ, ନର୍ମାଲ, ତଥାପି ବହୁତ ଜଣ ଖାଇବା ପାଇଁ କରାହେଉଛି। ଯେଉଁମାନେ ଚାହୁଁଛନ୍ତି ବି ଅର୍ଡ଼ର କରିପାରିବେ, ଠିକ୍ ଅଛି। ଜାଗାଟା ବି ବଢ଼ିଆ ଲାଗୁଛି, ପୁରା ଗାଁ ପରିବେଶ ଭଳିଆ ପୁରା ଲାଗୁଛି, ବଢ଼ିଆ ଲାଗୁଛି। ଖରା ଯେଉଁ ଭଳିଆ ହେଉଛି, ମାନେ ପୁରା ଅବସ୍ଥା ଖରାପ, ଝାଳ ଫାଳ ବାହାରି ପୁରା। ଏଇଟା ହେଉଛି ଅନ୍ନ ରହୁଛି ନାଇଁ କି? ଅନ୍ନ ରହୁଛି। ଏଇଟା ଡାଲମା, ଡାଲମା ରହିଲା। ଇଏ ଆମର ଆମ୍ବ ଖଟା ବୋଧେ, ଆମ୍ବ ଖଟା। ଆଉ କ'ଣ ରହୁଛି? ଏଇଟା କ୍ଷୀରି ନା, ସରି, ମୁଁ କହୁଛି କ୍ଷୀରି। ଏଇଟା ତରକାରୀ, ଏଇଟା କ୍ଷୀରି। ପାଖରେ ୱେଲ୍ଡିଂ ମେସିନ୍ ଦୋକାନ ଅଛି ତ, ସେଥିପାଇଁ ଟିକେ ସାଉଣ୍ଡ ହେଉଛି, ନହେଲେ ନାହିଁ ଭଲ। ଏଇଠି ଲାଗିଗଲା ଆମର। ଇଏ ଆମର ଅନ୍ନ ରହିଲା, ଡାଲମା ରହିଲା, ଇଏ ଆମର ତରକାରୀ ରହିଲା ଯେଉଁଟା ନାଇଁ କି? ଏଇଟା କ'ଣ ଜାଣିପାରୁନି। ଏଇଟା ଖଟା ରହିଲା। କ୍ଷୀରି ଆସିଗଲା ଆମର, କ୍ଷୀରି ଲାଗିଗଲା। ଏବେ ଖାଇବା। ତୁ ଖାଇଲୁ। ମନ୍ଦିର ପ୍ରସାଦ ଭଲ ବା ଭଲ।
ଭଲ।
ମାଛ କ'ଣ ପଡ଼ିଛି? ପରିବା କ'ଣ କ'ଣ ପଡ଼ିଛି କହିଲୁ? ୱେଲ୍ଡିଂ ଚାଲିଛି ତ, ଏଥିରେ ସାଉଣ୍ଡଟା ବୋଧେ ହେଉଛି।
ଗାଜର ପଡ଼ିଛି, ମାଟି ଆଳୁ ପଡ଼ିଛି।
ଗାଜର, ମାଟି ଆଳୁ ସବୁ ପଡ଼ିଛି, ଆଳୁ।
ଆଳୁ, ବୋଇତାଳୁ ସବୁ ପଡ଼ିଛି, ସବୁ ପଡ଼ିଛି।
ସବୁ ପଡ଼ିଛି।
ଭଲ ଅଛି, ବହଳିଆ ଭଳିଆ।
ହଁ, କ୍ୱାଲିଟି ଭଲ ଅଛି।
କ୍ୱାଲିଟି ବଢ଼ିଆ ଅଛି।
ବାସ୍। ଏଇଟା କ'ଣ ତରକାରୀଟା?
ବନ୍ଧାକୋବି ତରକାରୀ। ଏଇଟା ଆମ୍ବ ଖଟା। ଆମ୍ବ ଜେଲିଟା ଭଳିଆ ଲାଗୁଛି।
ଆମ୍ବ ଖଟା ଏଇଟା।
ଏଇ ଜେଲି ଭଳିଆ ଦେଖାଯାଉଛି। ଭଲ ଅଛି।
କ୍ଷୀରିଟା ବୋଧେ ଏଇଟା ସୁଜି କ୍ଷୀରି ବୋଧେ ନା କ'ଣ?
କେଜାଣି କୋଉ ଖାଇଲେ ଜଣା ପଡ଼ିବ। କୋଉ କ୍ଷୀରିଟା ଜାଣିପାରୁନି ଏଇଟା କୋଉ ସୁଜି କ୍ଷୀରି ନୁହଁ।
ମଉସା, ଯୋଉ କ୍ଷୀରିଟା କୋଉ କ୍ଷୀରି କି? ସୁଜି କ୍ଷୀରି ନା କ'ଣ?
ଚାଉଳ।
ଚାଉଳ କ୍ଷୀରି। ଆଉ ଯୋଉ ମୁଁ କହିଲି ଯୋଉ ଅର୍ଡ଼ର ଯେଉଁମାନେ କରିବେ, ନମ୍ବରଟା ବୋଧେ ବାହାରେ ଦିଆଯାଇଛି। ଖାଇବା ଭାତର କ୍ୱାଲିଟି ଭଲ ଅଛି, ମାନେ ଛୋଟ ଛୋଟ ଚାଉଳ ନାଇଁ?
ଭଲ ଅଛି। ଭଲ ଅଛି ନା?
ଡାଲମାଟା ବଢ଼ିଆ ଲାଗୁଛି।
ବହଳିଆ ବହଳିଆ ପୁରା ଅଛି।
ବହଳିଆ ଡାଲମା ଅଛି ପୁରା। ଏଇଠି ଆଳୁ ପଡ଼ୁଛି, ବାଇଗଣ ପଡ଼ୁଛି, ବୋଇତାଳୁ ପଡ଼ୁଛି, ଯାହା ଭାବୁଛ ଆସିଛି ଆଉ, ବୁଝିଲୁ? ଏଇ ମାଟି ଫାଟି ପଡ଼ୁଛି, ବିଭିନ୍ନ ପ୍ରକାର ଜିନିଷ ପଡ଼ୁଛି। ଡାଲମାଟା ମୋତେ ବଢ଼ିଆ ଲାଗୁଛି, ଆଉ ଗୋଟେ ବାଇଗଣ। ତରକାରୀଟା ଟ୍ରାଏ କରିବା। ଏଇଟା ବନ୍ଧାକୋବି ତରକାରୀ, ବୁଝିଲୁ? ଆଳୁ ଫାଳୁ ପଡ଼ୁଛି, ଏଥିରେ ବି ମାଟି ଆଳୁ ପଡ଼ୁଛି, ବୁଝିଲୁ? ମାଟି ଆଳୁ ରେଟ୍ ହେଲାଣି, ସେଠି ପକେଇ ଦେଉଛନ୍ତି, ବଡ଼ କଥା। ମାତ୍ର ମିଲ୍ର ରେଟ୍ କେତେ କହିଲେ? 70 ଟଙ୍କା। ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି ନା? ସିମ୍ପଲ୍, ତେଲ ମସଲା ନାହିଁ, ବିଲକୁଲ ନାହିଁ। ମନ୍ଦିର ପ୍ରସାଦ ଠାକୁରଙ୍କର। ଖଟାଟା ପୁରା ବଢ଼ିଆ ଅଛି, ସବୁ ଜିନିଷ ବଢ଼ିଆ ବଢ଼ିଆ, ମାନେ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଖଟାଟା ଭଲ ଅଛି, ଯଦି ଆଉ ଟିକେ ଚିନି ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଭଲ ଅଛି, ବଢ଼ିଆ ଅଛି। ଏଇଟା ଚାଉଳ କ୍ଷୀରି, ବୁଝିଲେ?
ହଁ, ମୁଁ ଫାଷ୍ଟ ଖାଇଲୁ ସୁଜି କ୍ଷୀରି, ବଟ୍ ଚାଉଳ କ୍ଷୀରି ଭଲ ଲାଗୁଛି, କିନ୍ତୁ ଗୋଟେ ଅଲଗା ଟାଇପ୍ର ଲାଗୁଛି ନାଇଁ?
ଅଲଗା ଟାଇପ୍।
ଘିଅ ପଡ଼ୁଛି, ଘିଅର ବାସ୍ନା ଆସୁଛି କ୍ଷୀରିରେ ନା। ଏଇଠି ଦେଖୁଥିବେ ଆମର ନନା ବାଡ଼ୁଛନ୍ତି, ବାଲ୍ଟିରେ ନେଉଛନ୍ତି। ଲଙ୍କା ନ ଦଳି ଖାଇଲେ ମଜା ନାହିଁ, ଲଙ୍କା ଦଳି ଦେବ ବାସ୍। ଏଇଟା ତାପରେ ଖାଇବା, ଏଇ ବାଇଟ୍ଟା ନେବ। ମାନେ ଯେତିକି ଆଇଟମ୍ ଅଛି, ଡାଲମା ଟେଷ୍ଟଟା ଏଠି ବେଶୀ ଭଲ ଅଛି ନା, ଡାଲମାଟା ବଢ଼ିଆ ଅଛି। ଆଜିକାଲି ଏତେ କମ୍ ପ୍ରାଇସ୍ ଭିତରେ କିଏ ଦେଉଛି କହୁନାହାନ୍ତି? ତ ମନ୍ଦିର ପ୍ରସାଦ ଯଦି ଆପଣ ଯାଉଛନ୍ତି ଏଇପଟ ସାଇଡ଼୍ ବରମୁଣ୍ଡା ଆଡ଼େ କି ଖଣ୍ଡଗିରି ଆଡ଼େ, ନିହାତି ମୁଁ କହିବି କି ଆପଣ ଆସି ନିହାତି ଖାଆନ୍ତୁ, ମନ୍ଦିର ପ୍ରସାଦ ଭଲ, ହନୁମାନଙ୍କ ମନ୍ଦିର। ଯାହା ମିଳିଗଲା ପ୍ରସାଦ, ମୁଁ ଭାବୁଥିଲି ମିଳିବନି।
ଆମେ ଫେରିକି ବସିବୁ।
ଟାଇମିଂ ରହୁଛି ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଆଉ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ନମ୍ବର ମୁଁ ଦେଇଦେବି, ଆପଣ ଅର୍ଡ଼ର କରିଦେବେ। ବାକି ଅର୍ଡ଼ର କରିବା ଅନୁସାରେ ଟଙ୍କା ବି ଡିଫର କରିବ ହେଲା ନାଇଁ କି? ଲୋକେସନ୍ ଅନୁସାରେ, ଯଦି ଆପଣ ଦୂରରେ ରହୁଛନ୍ତି ସେ ଅନୁସାରେ ପ୍ରାଇସ୍ଟା ବଢ଼ିବ। ଆପଣ ଫୋନ୍ କରି ପଚାରିଦେବେ। ଆଉ ସରିଗଲା ତୋର? ଆଉ ଖାଇବୁନୁ? ଡାଲମା ଖାଇବୁ କି? ଆଉ
ନା।
ଏଥିରେ ପେଟ ପୁରିଗଲା?
ଆହୁରି ଅଛି, ଖାଇନି।
ହଁ, ଡାଲମା, ତେଜପତ୍ର।
ତମେ ଖାଉଛ, ଖାଇପାରିବ ନା?
ଆରାମସେ ଖାଇବ। ଖାଲି ଭାତ ଡାଲମା ଲଗେଇ ଖାଇଯିବ ବା। ବହୁତ ବଢ଼ିଆ ଅଛି। ଡାଲମାଟା ଗରମ ଗରମ ଅଛି ନା, ବଢ଼ିଆ ଲାଗୁଛି। ଗରମ ଗରମ ଡାଲମା। ଏ ଦେଖୁଥିବେ ମାଟି ଆଳୁ, ତେଜପତ୍ର ବାହାର କରିଦେବ, ଭାତକୁ ଆଉ ଡାଲିକୁ ହେଲା, ଅନ୍ନକୁ, ଭାତ ତ ଅନ୍ନକୁ ଏମିତି ଗୋଳେଇ ଦେବ, ଏମିତି ଖାଇବ। ଡାଲମାଟୁ ନେଲୁ। ଏଇଟା କ'ଣ ପାର୍ସଲ ଯାଉଛି ଭାଇ? ପାର୍ସଲ ଲୋକ ଆଉ। ଏବେ କ୍ଷୀରିର ପାଳି, କ୍ଷୀରିଟା ଖାଇବା ଆଉ। ବଢ଼ିଆ ଅଛି କ୍ଷୀରି। ଏଇଟା ନେଇ ପକେଇଦେବା ସେପଟେ ଆଉ। ମୋଡ଼ି ଦିଆ ଠିକ୍ ସେ ନ ମୋଡ଼ିଲେ ପକେଇବା ମୁସ୍କିଲ ନା। ସେଇଠି ପକେଇ ଦେ, ଏଇଠି ପକେଇଦେ, ନିଜେ ଆଣିବ, ନିଜେ ପକେଇଦେବ।
ହାତ କୋଉଠି ଧୋଇବ?
ହାତ କୋଉଠି ଭାଇ ଧୋଇବେ? ଏଇଠି ପାଣି ଅଛି। ବୋଇତାଳୁ ଏଇଠି ବୋଇତାଳୁ ମଞ୍ଜି ଶୁଖା ହେଇଛି। ଏଇଠି ପାଣି ପିଇବ, ଏଇଠି ହାତ ଧୋଇଦେବ। ଆମର ଗାଁ ପରିବେଶ ତ, ଗଛ ଫଛ ଲାଗିଛି। ଖରା ଏତେ ଜୋର ହେଉଛି ନା, ମୁହଁ ପୁରା ମାନେ ପୁରା ହେଇଗଲାଣି ପୁରା।
ସିଝିଗଲାଣି।
ହଁ, ବହୁତ ଜୋର ଖରା ହେଉଛି। ମନ୍ଦିର ପ୍ରସାଦ ଖାଇ ଆକ୍ଚୁଆଲି ବହୁତ ଭଲ ଲାଗିଲା। ହନୁମାନଙ୍କ ମନ୍ଦିର ରାସ୍ତା କଡ଼ରେ, ଆପଣ ବରମୁଣ୍ଡା କି ଜୟଦେବ ବିହାର ଆଡ଼ୁ ଯଦି ଆସୁଛନ୍ତି ସିଆଡ଼ୁ, ତ ଆମକୁ କହିବି ଟ୍ରାଏ କରନ୍ତୁ। 70 ଟଙ୍କା ମାତ୍ର ନାଇଁ କି?
ହୁଁ।
ତ 70 ଟଙ୍କା ହିସାବରେ କିଛି ଖରାପ ନାହିଁ। କ୍ଷୀରିଟା ଆପଣ ଚାଉଳ କ୍ଷୀରି, କିନ୍ତୁ ଅରିଜିନାଲ୍ ସେଭଳିଆ ଲାଗିବନି କି ମିଲ୍କ ମେଡ୍ ପକା ସେମିତି ନାହିଁ, ବଟ୍ ମନ୍ଦିର କ୍ଷୀରି ଯେମିତି ନର୍ମାଲ୍ ସିମ୍ପଲ୍ 70 ଟଙ୍କା ବହୁତ ହି ବଢ଼ିଆ ଅଛି।
ଠିକ୍ ଠାକ୍ ଲାଗୁଛି, 70 ଟଙ୍କା କଣ ଦେବେ?
ଠାକୁରଙ୍କ ଜିନିଷ ଭାଇ ମିଳିବା ମୁସ୍କିଲ, ଆମକୁ କିନ୍ତୁ ମିଳିଗଲା ଭାଗ୍ୟକୁ। ଆଉ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି ସ୍ପେଶାଲି, ନମ୍ବର ମୁଁ ଦେଇଦେବି, ଆପଣ ଅର୍ଡ଼ର କରିବେ। କିନ୍ତୁ ଲୋକେସନ୍ ଅନୁସାରେ ଆପଣଙ୍କୁ ପ୍ରାଇସ୍ ଡିଫର କରିବ। ମାନେ ଯଦି ଅଲଗା ଜାଗାରେ ଆପଣ ଆସୁଛନ୍ତି, ପଇସା ଆପଣଙ୍କୁ ଅଧିକା ପଡ଼ିବ। ଯଦି ପାଖ ଜାଗା ଆପଣଙ୍କୁ କମ୍ ପଡ଼ିବ। ଆପଣ ଫୋନ୍ କରି ପଚାରିଦେବେ। ଆଉ ତ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ତାଙ୍କର ରହୁଛି। ତା ଭିତରେ ଆପଣ ଫୋନ୍ କରି ପଚାରିଦେବେ, ନହେଲେ ଯଦି ଆସିବାକୁ ଚାହୁଁଛନ୍ତି ବହୁତ ଭଲ, ଆସି ଖାଇଦେବେ।
8280039387।
ତ ଯେଉଁମାନେ ଆସୁଛନ୍ତି, ସେମାନେ କଣ୍ଟାକ୍ଟ କରିନେବେ।
ଆଜ୍ଞା।
11ଟାରୁ 3ଟା ଭିତରେ କଣ୍ଟାକ୍ଟ କରିନେବେ, ନାଇଁ କି?
ଆଜ୍ଞା, 11ଟା ତା ପୂର୍ବ ବେଶୀ ଅର୍ଡ଼ର।
କାହିଁକିନା ଥିବ ନଥିବ, ପୁଣି ଯଦି ବେଶୀ ଅର୍ଡ଼ର ଥିବ ନା, ତ ପଚାରିଦେବାଟା ବେଟର।
ଆଜ୍ଞା, ବେଶୀ ଅର୍ଡ଼ର ପାଇଁ ତା ପୂର୍ବ ଦିନ ଅର୍ଡ଼ର ଦେଇଦେଲେ ହୋମ୍ ଡେଲିଭରିର ସୁବିଧା ଆଜ୍ଞା, ହୋମ୍ ଡେଲିଭରି ପାଇଁ ପୂର୍ବ ଦିନରୁ କହିବାକୁ ପଡ଼ିବ।
ସେଟା ଆଗ ଦିନ ଅର୍ଡ଼ର ହେଇପାରିବ? ଭଲ, ହଉ ଭାଇନା, ଆମେ ଆସିଲୁ।
ଆଜ୍ଞା, ଜୟ ଜଗନ୍ନାଥ।
ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର ହେଲା। ଆମେ ଟିକେ ଦର୍ଶନ କରିନେବା ଟିକେ ହନୁମାନଙ୍କ ମନ୍ଦିର। ତ ଏଠି ଦେଖିପାରୁଥିବେ ଲେଖାଯାଇଛି ଜୟ ଶ୍ରୀ ମହାବୀର, ଏଠାରେ ଅନ୍ନପ୍ରସାଦ ମିଳେ। ଆଉ ତଳେ ଦେଖୁଥିବେ ନମ୍ବର ଦିଆହେଇଛି। ତ ଆପଣ ଯେତେବେଳେ ଆସୁଛନ୍ତି, ଏଇ ନମ୍ବରରେ କଲ୍ଟା କରିଦେବେ, 11ଟାରୁ 3ଟା ଭିତରେ କନଫର୍ମ ହେଇଯିବେ ଆଉ ହେଲା। ତ ଠିକ୍ ଅଛି, ଆଜି ପାଇଁ ଆମେ ରହିଲୁ। ବହୁତ ଜୋର ଖରା ହେଉଛି, ତ ଆମେ ଘରକୁ ଯାଉଛୁ। ତ ଆଜି ପାଇଁ ରହିଲୁ। ନେକ୍ସଟ ଭିଡ଼ିଓରେ ବହୁତ ବଢ଼ିଆ ଭିଡ଼ିଓରେ ଦେଖା ହେବ। ତ ରହିଲୁ, ବାଏ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆମ ଅଗଣାରେ ଏମିତି ଫୁଲ ଫୁଟିବ, କୁନି କୁନି ତା ମହକେ ଦୁନିଆ ହସି ଉଠିବ, କୋଳରେ ଖେଳିବ ସେ କୁନି ଜହ୍ନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।